ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 7 ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ବିଷୟରେ ପଢ଼ିବା। ଦେଖ, Red Book data. Red Book data ମାନେ କ'ଣ? ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ବୁକ୍ ଡାଟାରେ ରହିଛି ଏବଂ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ବୁକ୍ ଡାଟା ଅଛି। ଯେଉଁ ସବୁ ପ୍ରାଣୀ ଗୁଡ଼ିକର ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଛି, ସେମାନଙ୍କର ଡାଟା କେଉଁଠି? ରେଡ୍ ବୁକ୍ ଡାଟାରେ ଅଛି। ତାପରେ ପରିବ୍ରଜନ କ'ଣ? ଦେଖ, ବସବାସ କରୁଥିବା ଅଞ୍ଚଳର ପାଗ ଅତିଶୟ ଥଣ୍ଡା ବା ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି। ଏହାକୁ ପରିବ୍ରଜନ ବୋଲି କୁହାଯାଏ ବା ମାଇଗ୍ରେସନ୍ ବୋଲି କୁହାଯାଏ। ଦେଖ, ଏବେ ଶୀତଦିନେ କ'ଣ ହେଉଛି? ମେରୁ ଅଞ୍ଚଳରେ ବରଫପାତ ହେଉଛି, ତ ସେଠି ଖାଇବା କମିଯାଉଛି, ତ ସେଠାକାର ପକ୍ଷୀ ସବୁ ଆମ ଓଡ଼ିଶାର ଯେଉଁ ଚିଲିକାକୁ ଆସନ୍ତି। ଏହାକୁ କ'ଣ ପରିବ୍ରଜନ ବୋଲି କୁହାଯାଏ। ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବା ପକ୍ଷୀମାନଙ୍କୁ ପରିବ୍ରାଜକ ପକ୍ଷୀ ବୋଲି କୁହାଯାଏ। ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ ଏକ ପର୍ଯ୍ୟଟନୀ ସ୍ଥଳୀ। ଚିଲିକା ଶୀତ ଦିନରେ ସୁଦୂର ସାଇବେରିଆ ଆଦି ଅଞ୍ଚଳରୁ ଚିଲିକାକୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି। ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀମାନେ ଆସିଥାନ୍ତି ଶୀତଦିନେ। ଏମାନଙ୍କ ଭିତରୁ କେତେକ ବିଶ୍ରାମ ପାଇଁ ଭିତରକନିକାରେ ମଧ୍ୟ ଓହ୍ଲାଇଥାନ୍ତି, ଆଉ କେତେକ ରାସ୍ତାରେ ଆସିଲା ବେଳେ ବିଶ୍ରାମ ପାଇଁ ସେମାନେ ଭିତରକନିକାରେ ଓହ୍ଲାଇଥାନ୍ତି। ତାପରେ କାଗଜର ପୁନଶ୍ଚକ୍ରଣ। ଜଙ୍ଗଲ ଲୋପ ପାଇବାର ଅନ୍ୟ ଏକ କାରଣ ହେଉଛି କାଗଜର ଅତିଶୟ ବ୍ୟବହାର। ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ପୁରା ବଢ଼ିଥିବା ଗଛ ଦରକାର ହୋଇଥାଏ। ସେଥିପାଇଁ ଆମେ କମ୍ କାଗଜ ଖର୍ଚ୍ଚ କରିବା ଉଚିତ। ଥରେ ବ୍ୟବହାର ହୋଇଥିବା କାଗଜ ପୁନଃଚକ୍ରଣ ଦ୍ୱାରା 5ରୁ 6 ଥର ବ୍ୟବହାର କରିହେବ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନକରି ରଖିପାରିବେ, ତେବେ ଆମେ ବର୍ଷକୁ ବହୁ ଗଛ ବଞ୍ଚାଇ ପାରିବା। ଆମେ ଆଜିକାଲି କ'ଣ କାଗଜ ବହୁତ ଇମ୍ପୋର୍ଟାଣ୍ଟ ପାଠ ପଢ଼ା ପିଲାମାନଙ୍କ ପାଇଁ। ଯଦି ଆମେ ଯେଉଁ କାଗଜ ଗୁଡ଼ାକ, ଖାତା ଗୁଡ଼ାକୁ ଫାଲତୁରେ ସବୁ ଚିରି ଦେଉଛେ, ଗାର କରିଦେଉଛେ, ତାକୁ ଯଦି ଆମେ ସେଭ୍ କରିବା, ତାହେଲେ ଅନେକ ଗଛ ବଞ୍ଚିପାରିବେ। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର ଓ ପୁନଃଚକ୍ରଣ କରିବା ଉଚିତ। ଆଜିକାଲି ଦେଖିଛ, ମ୍ୟାକ୍ସିମମ୍ ଏକ୍ଜାମ୍ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ଅନଲାଇନ୍ ହେଲାଣି, ଯାହାଦ୍ୱାରା କ'ଣ କାଗଜ ଖର୍ଚ୍ଚଟା ବଞ୍ଚିଯାଉଛି। ଏହାଦ୍ୱାରା ଆମେ ଉଦ୍ଭିଦକୁ ବଞ୍ଚାଇ ରଖିବା ସହିତ ଶକ୍ତି ଏବଂ କାଗଜ ତିଆରି ପାଇଁ ଆବଶ୍ୟକ ଜଳର ଅପଚୟ ରୋକିପାରିବା। କିନ୍ତୁ ଅଧିକନ୍ତୁ କାଗଜ ତିଆରି ପାଇଁ ବ୍ୟବହୃତ ଅନିଷ୍ଟକାରୀ ରାସାୟନିକ ଦ୍ରବ୍ୟର ପରିମାଣ ମଧ୍ୟ କମ୍ କରାଯାଇପାରିବ। ତାପରେ ଦେଖ, ଗଛ ତ ବଞ୍ଚିପାରିବ, ତାପରେ ଜଳ ବି ବଞ୍ଚିପାରିବ, ତାପରେ ଯେଉଁ ରାସାୟନିକ ଦ୍ରବ୍ୟ ବ୍ୟବହାର କରୁଛେ ସେଇଟା ବି କମାଯାଇପାରିବ। ତାପରେ ପୁନଃ ବନୀକରଣ। ଦେଖ, ଜଙ୍ଗଲ ଧ୍ୱଂସରୁ ରକ୍ଷା ପାଇବା ପାଇଁ ପୁନଃ ବନୀକରଣ ଆବଶ୍ୟକ। ପୁନଃ ବନୀକରଣ ମାନେ କ'ଣ? ନୂତନ ଗଛ ଲଗାଇକି ଗୋଟେ ଜଙ୍ଗଲ ସୃଷ୍ଟି କରିବାକୁ, ନୂତନ ଗଛ ଲଗାଇବା ପ୍ଲସ୍ ତାକୁ ରକ୍ଷଣାବେକ୍ଷଣ କରିକି ତାକୁ ଗୋଟେ ବଡ଼ ଗଛରେ ପରିଣତ କରିବାକୁ ଜଙ୍ଗଲର ପୁନଃ ବନୀକରଣ ବୋଲି କୁହାଯାଏ। ଜଙ୍ଗଲର ପୁନରୁତ୍ଥି ହେଉଛି ନୂଆ ଗଛ ଲଗାଇ ଜଙ୍ଗଲ କ୍ଷୟକୁ ରୋକିବା। ଯେଉଁ ଗଛ ଧ୍ୱଂସ ହେଉଥିବ, ବନୀକରଣ ପାଇଁ ସେହି ଗଛ ହିଁ କ'ଣ ଆବଶ୍ୟକ। ଯେତେ ଗଛ କଟା ହେଉଥିବ, ଅନ୍ତତଃ ସେତିକି ଗଛ ଲଗାଇବା ଦରକାର। ଯଦି ଆମେ ଗଛ ଯେତିକି ପରିମାଣରେ କାଟୁଛେ, ତା ଅନୁସାରେ ଗଛ ଲଗାଇବା ବି ଦରକାର। ପ୍ରାକୃତିକ ଉପାୟରେ ପୁନଃ ଜଙ୍ଗଲ ଉତ୍ପତ୍ତି ମଧ୍ୟ ହୋଇଥାଏ। ତାପରେ ଜଙ୍ଗଲ ଧ୍ୱଂସ ପାଇଥିବା ସ୍ଥାନକୁ ସେହି ଜଙ୍ଗଲ ଧ୍ୱଂସ ହୋଇଯାଇଥିବା ସ୍ଥାନକୁ ଯଦି ସେହିପରି ଛାଡ଼ିଯାଏ, ଏଥିରେ ପୁଣି ନୂଆ ଗଛ ଉଠିଥାଏ। ଏଥିପାଇଁ ମଣିଷକୁ କିଛି କରିବାକୁ ପଡ଼ୁନି। ଆମେ ବହୁ ପରିମାଣର ଜଙ୍ଗଲ ଧ୍ୱଂସ କରିଚାଲିଛୁ। ଯଦି ଭବିଷ୍ୟତରେ ସବୁଜ ଅରଣ୍ୟ ଦେଖିବାକୁ ଚାହିଁବା, ତେବେ ବୃକ୍ଷରୋପଣ ହିଁ ଏକାନ୍ତ ଉପାୟ। ଯଦି ଆମେ ଫ୍ୟୁଚର୍ ପାଇଁ ଗଛ ନ ଲଗାଇବା, ତାହେଲେ ଫ୍ୟୁଚର୍ରେ ବହୁତ ପରିବେଶର ବହୁତ କ୍ଷତି ହେବ, ପାଣିପାଗ ସମ୍ପୂର୍ଣ୍ଣ ବଦଳିଯିବ। ତେଣୁ ଯଦି ଆମେ ଗଛ କାଟୁଛେ, ତାହେଲେ ତା ଅନୁସାରେ ଗଛ ଲଗାଇବାକୁ ବି ପଡ଼ିବ। ଆମ ଦେଶରେ ଜଙ୍ଗଲ ସଂରକ୍ଷଣ ଆଇନ ରହିଛି। ଏହି ଆଇନ ପ୍ରାକୃତିକ ଜଙ୍ଗଲର ସୁରକ୍ଷା ତଥା ସଂରକ୍ଷଣ ସହ ଆଖପାଖ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କର ମୌଳିକ ଚାହିଦା ମେଣ୍ଟାଇବା ପାଇଁ ଉଦ୍ଦିଷ୍ଟ। ଦେଖ, ଜଙ୍ଗଲ ପାଖରେ ଆଦିବାସୀମାନେ ରହୁଛନ୍ତି। ଆଦିବାସୀମାନେ କ'ଣ ହେଉଛି, ତାଙ୍କେ ତାଙ୍କର ଜୀବିକା ନିର୍ବାହ ପାଇଁ କମ୍ପ୍ଲିଟଲି ସେମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରେ ଝୁଣା, ମହୁ, ତାପରେ ଫଳ, ଜାଳେଣୀ ପାଇଁ କାଠ ଏସବୁ ସଂଗ୍ରହ କରି ସେମାନେ ବଞ୍ଚିଥାନ୍ତି। ସେମାନଙ୍କୁ ଯଦି ଆମେ କହିବା ତୁମେ ଜଙ୍ଗଲକୁ ଟୋଟାଲି ଯାଅ, ସେମାନେ କେମିତି ବଞ୍ଚିବେ? ସେଥିପାଇଁ ଆମେ ଜଙ୍ଗଲକୁ ସୁରକ୍ଷା କରିବା ସହିତ ଆଦିବାସୀମାନଙ୍କର ମୌଳିକ ଚାହିଦା କେମିତି ହେବ, ଚାହିଦା କେମିତି ମେଣ୍ଟା ହେବ, ସେଥିପ୍ରତି ବି ଧ୍ୟାନ ଦେବା ଉଚିତ।